ଶିଶୁ ସାହିତ୍ୟ ଭିତ୍ତିକ ସମାରୋହ କୃତିକା ଉତ୍ସବ 2025 ସମାରୋହରେ ଉଦ୍ଘାଟିତ। କଟକ ଆଦର୍ଶ ଗାଁ କଲରାବାଙ୍କରେ ଶିଶୁ ସାହିତ୍ୟ ଭିତ୍ତିକ ସମାରୋହ କୃତିକା ଉତ୍ସବକୁ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାବିତ୍ ମିନତୀ ମହାପାତ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଥମେ ମା ନୀଳିମାରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଓ କଲରାବାଙ୍କ ହାଇସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ କୁନି କଥା ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏଥିରେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ପ୍ରିନ୍ସିପାଲ ବିୟତ ବିହାରୀ ମିଶ୍ର, କଲରାବାଙ୍କ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ଲେଙ୍କା ଏବଂ ସ୍କୁଲ ଉପଦେଷ୍ଟା ନାରାୟଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ମୋବାଇଲ ଛାଡ଼ି ପୁସ୍ତକ ପଢ଼ିଲେ ପିଲାମାନଙ୍କ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଘଟିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍କୁଲ ପରିସରରେ ଫଟୋ ଚିତ୍ର, ପିଠା ଓ ପୁସ୍ତକ ଷ୍ଟଲକୁ ଫିତା କାଟି ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବିଚାରକ ଭାବେ ଆସିଥିବା ଅତିଥିମାନେ ଆଦର୍ଶ ଗ୍ରାମ କଲରାବାଙ୍କ ବୁଲି ବିମୋହିତ ହୋଇଥିଲେ।
କଲରାବାଙ୍କ ସ୍ମାର୍ଟ ଗ୍ରାମରେ ଏଠି ଆମେ ଯେଉଁ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଚାଲିଛି ଏବଂ ଯେଉଁ ଦୁଇଟି ସ୍କୁଲ ଚାଲିଛି, କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ କଲରାବାଙ୍କ ହାଇସ୍କୁଲ, ଏସବୁ ତରଫରୁ ଆମେ ପ୍ରଥମ ଥର ପାଇଁ ଆୟୋଜନ କରୁଛୁ ଶିଶୁ ପୁସ୍ତକ ମହୋତ୍ସବ, ଯାହାର ନାଁ ଦେଇଛୁ କୃତିକା ଉତ୍ସବ, ସୃଜନଶୀଳତାର ଏକ ଅନନ୍ୟ ଅଭିବ୍ୟକ୍ତି। ଆଜିକାଲି ପ୍ରାୟତଃ ପିଲାମାନେ ବେଶୀ ଭାଗ ସ୍କୁଲ ସାରିକିରି ଘରକୁ ଗଲେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯଦି ସେମାନେ ବହିଟିଏ ପଢ଼ିବାର ଅଭ୍ୟାସ କରନ୍ତେ, ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ପିଲାଙ୍କ ଭିତରେ ପଢ଼ିବାର ଆଗ୍ରହ ବଢ଼ାଇବା ପାଇଁ ସେଥିପାଇଁ ଆମେମାନେ ଶିଶୁ ମହୋତ୍ସବ ଗୋଟେ ଏଠି କରୁଛୁ।
ଏଇଟା ମୋର ଗୋଟେ ଡ୍ରିମ୍ କମ୍ସ ଟ୍ରୁ ଭଳିଆ, କାହିଁକିନା ଯେବେଠୁ ମୋର ଅଚ୍ୟୁତ ସାମନ୍ତ ସାର୍ ଆଉ ଇତି ସାମନ୍ତ ମ୍ୟାଡ଼ାମଙ୍କ ସାଙ୍ଗରେ ପରିଚୟ ହେଇଥିଲା, ସେବେଠୁ ମୁଁ ଭାବୁଥିଲି କି କଲରାବାଙ୍କ ଗାଁକୁ ଟିକେ କେମିତି ହେଲେ ଯିବି, କାହିଁକିନା ତା ଗାଁର ଉନ୍ନତି ବିଷୟରେ, ଗାଁ ବିଷୟରେ ବହୁତ କଥା ଶୁଣିଥିଲି। ମୋତେ ତେଣୁ ଦେଖିବାକୁ ଭାରି ଇଚ୍ଛା ହେଉଥିଲା। ଆଉ ଆଜି ଏ କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ୍ ସ୍କୁଲର ଯେଉଁ କୃତିକା ଉତ୍ସବ ହେଉଛି, ସେଥିରେ ମୁଁ ଯୋଗଦାନ କରି ନିଜକୁ ବହୁତ ଭାଗ୍ୟବାନ ମାନେ ଭାଗ୍ୟବତୀ ମନେ କରୁଛି।
ମୋଟାମୋଟି କହିବାକୁ ଗଲେ ଏହା ଆମର ଓଡ଼ିଆ ଶିଶୁ ସାହିତ୍ୟର ଏକ ମହାକୁମ୍ଭ। ତେଣୁ ଯାହା ହଉ, ଆଜି ଆମର ମହାକୁମ୍ଭର ପୂର୍ବରୁ ଏଇ ଶିଶୁ ସାହିତ୍ୟ ମହାକୁମ୍ଭର ଆଜି ଆମ ଗାଁରେ ଉଦ୍ଘାଟିତ ହେଇଛି।
ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ ଭରିଦେବା ପାଇଁ ଆମେ ଯେଉଁ ନିମନ୍ତ୍ରଣ ପାଇକି ଆସିଛୁ, ସେଥିପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତିରାଣୀ ସାମନ୍ତଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ କୃତଜ୍ଞ ରହିବି। ଏବଂ ଏଇ ଯେଉଁ ଗାଁ, ଏ ଗାଁକୁ ମୋର ପ୍ରଥମ ଥର ଭିଜିଟ୍, ପ୍ରଥମ ଥର ପରିଦର୍ଶନରେ ଭାରି ଆବାକାବା ହେଇଗଲି। ଭାରି ଚମତ୍କାର ଲାଗିଲା ଯେ ସେମାନେ ନିଜ ରାସ୍ତାରେ ଅନେକ ଆଗକୁ ଯିବା ସହିତ ନିଜ ଗାଁ ମାଟି ଆଉ ଗାଁର ପିଲାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଉତ୍ସାହଜନକ।